ନମସ୍କାର, ମୁଁ ରିଖିରାମ, ଆପଣ ଦେଖୁଛନ୍ତି ଟିପ୍ସ ଆଣ୍ଡ ନ୍ୟୁଜ୍ ଓଡ଼ିଆ। ଆଜି ହେଉଛି 3 ମେ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ। କାରଣ ନରେନ୍ଦ୍ର ମୋଦିର କିଛି ଘୋଷଣା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କିଛି ଘୋଷଣା, ତା ସହିତ ରାଜ୍ୟଠୁ ଆରମ୍ଭ କରି ଦେଶରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖିବେ। ଆପଣଙ୍କୁ ଭଲ ପାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ନମ୍ବର 1, ଆଜି ରାଜ୍ୟରେ ଆଉ ଦୁଇ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ସଂଖ୍ୟା 159କୁ ବୃଦ୍ଧି। ରାଜ୍ୟରେ ଆଉ ଦୁଇ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଦୁଇ ପଜିଟିଭ୍ ହେଲେ ଗଞ୍ଜାମ ଜିଲ୍ଲାର। ଗଞ୍ଜାମର ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବଡ଼ କଥା ହେଲା, ତେବେ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 159କୁ ବୃଦ୍ଧି ହୋଇଛି। ନମ୍ବର 2, କରୋନା ଭାଇରସ ଦେଶରେ ଗୋଟିଏ ଦିନରେ ସର୍ବାଧିକ 2564 ଜଣ ସଂକ୍ରମିତ, 99 ମୃତ୍ୟୁ। କରୋନା ଭାଇରସ କ୍ରମାଗତ ଭାବେ ଦେଶରେ କାୟା ବିସ୍ତାର କରୁଛି। ଶନିବାର ଭାଇରସ ଯୋଗୁଁ ସର୍ବାଧିକ 2564 ଜଣ ଲୋକ ସଂକ୍ରମିତ ହୋଇଛନ୍ତି। ଗୋଟିଏ ଦିନରେ 99 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏଥିସହ ମହାମାରୀ ଭାଇରସ କାରଣରୁ ମୃତକଙ୍କ ସଂଖ୍ୟା 1320ରେ ପହଞ୍ଚିଛି। କରୋନା ଭାଇରସର 2565 ପଜିଟିଭ୍ ବ୍ୟକ୍ତି ଶନିବାର ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ ଗୋଟିଏ ଦିନରେ 2333 ଜଣ ଚିହ୍ନଟ ହୋଇଥିଲେ। ଭାରତରେ ଏହି ଭାଇରସ ସଂକ୍ରମଣ ପରେ ପ୍ରଥମ ଥର ପାଇଁ ରୋଗୀଙ୍କ ସଂଖ୍ୟା 2500 ଅତିକ୍ରମ କରିଛି। ତେବେ ଭାଇରସର କରୋନା ଆକ୍ରାନ୍ତ ସଂଖ୍ୟା 40,000 ନିକଟତର ହୋଇଯାଇଛି। ପ୍ରାୟ 10,000 ରୋଗୀ ସୁସ୍ଥ ହୋଇଛନ୍ତି। ଜାତୀୟ ରାଜଧାନୀରେ ଦିଲ୍ଲୀରେ ଶନିବାର ପଜିଟିଭ୍ ସଂଖ୍ୟା 384 ରେକର୍ଡ କରାଯାଇଛି। ଏହା ଦିଲ୍ଲୀରେ ଏପର୍ଯ୍ୟନ୍ତ ଦେଖାଯାଇଥିବା ସର୍ବାଧିକ ସଂଖ୍ୟା। ମହାରାଷ୍ଟ୍ରରେ 790 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ 547 ଜଣ ହେଉଛନ୍ତି ମୁମ୍ବାଇ ନିବାସୀ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏପର୍ଯ୍ୟନ୍ତ 12,296 ଜଣ ଲୋକ କରୋନା ଭାଇରସର ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ ସମୁଦାୟ ମୃତକଙ୍କ ସଂଖ୍ୟା 521 ପହଞ୍ଚିଛି। ସେହିଭଳି ଗୁଜରାଟରେ 333 ଜଣ, ତାମିଲନାଡ଼ୁରେ 231 ଜଣ, ପଞ୍ଜାବରେ 187 ଜଣ, ଉତ୍ତରପ୍ରଦେଶରେ 159 ଜଣ, ପଶ୍ଚିମବଙ୍ଗରେ 127 ଜଣ ଓ ରାଜସ୍ଥାନରେ 106 ଜଣ ଲୋକଙ୍କୁ ଶନିବାର କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 3, ଚା ଦୋକାନ ବନ୍ଦ, ମଦ ଦୋକାନ କେମିତି ଖୋଲିବା ନିଷ୍ପତ୍ତି ପ୍ରତ୍ୟାହାର ଦାବି କଲେ ପିସିସି ସଭାପତି। ତାଲାବନ୍ଦ କଟକଣା କୋହଳ ସୁଯୋଗରେ ରାଜ୍ୟ ସରକାର ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ତୀବ୍ର ସମାଲୋଚନା କରିଛନ୍ତି। ମଦ ପିଇଲେ କରୋନା ରୋଗ ପାଇଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ନା କମିବ? କାହା ଚାପରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି? ସରକାର ତୁରନ୍ତ ଏହି ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ବୋଲି ଶ୍ରୀ ପଟ୍ଟନାୟକ ନିବେଦନ କରିଛନ୍ତି। ଶ୍ରୀ ପଟ୍ଟନାୟକ କହିଥିଲେ, ସରକାର ନିଷ୍ପତ୍ତି ନେଇଥିଲେ, ତାକୁ ଏପର୍ଯ୍ୟନ୍ତ ଲୋକେ ପାଳନ କରିଆସୁଛନ୍ତି। ଆଗକୁ ମଧ୍ୟ ଶୃଙ୍ଖଳାର ସହ ପାଳନ କରିବେ। ବଡ଼ ଦୁଃଖ ଓ ଆଶ୍ଚର୍ଯ୍ୟ କଥା, ଏହି ଘଡ଼ିସନ୍ଧି ବେଳରେ ସରକାର ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି। ନିଶା ସେବନ ଦ୍ୱାରା ଶରୀରର ଅଙ୍ଗପ୍ରତ୍ୟଙ୍ଗ କ୍ଷତି ହୁଏ ସିନା, ଲାଭ ହୁଏ ନାହିଁ। ଓଡ଼ିଶାରେ ରାଜସ୍ୱ ବୃଦ୍ଧି ନା କିଛି ଲୋକଙ୍କ ଚାପ ନା ସାଧାରଣ ଲୋକମାନେ ଏଥିପାଇଁ ସରକାରଙ୍କୁ ଦାବି ଜଣାଇଲେ, ତାକୁ ସରକାର ସ୍ପଷ୍ଟ କରିବା ଦରକାର। ଏମିତିରେ ବି ରାଜ୍ୟ ସରକାର ଚା ଦୋକାନକୁ ଅନୁମତି ଦେଉଥିବା ବେଳେ ମଦ ଦୋକାନ ଖୋଲିବାକୁ କିଭଳି ଅନୁମତି ଦିଆଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି। ତାଲାବନ୍ଦ ସମୟରେ ଚୋରା ମଦ କାରବାର ଯେପରି ମାତ୍ରାରେ ବଢ଼ି ଚାଲିଛି, ସେସବୁକୁ ସରକାର ନିୟନ୍ତ୍ରଣ କରିପାରି ନାହାନ୍ତି। କୋଭିଡ-19 ମହାମାରୀ ପ୍ରକୋପ ଜାରି ଥିବାବେଳେ ସରକାର ଏପରି ନିଷ୍ପତ୍ତି ନେବା ଉପଯୁକ୍ତ ସମୟ ନୁହେଁ। ଏହା କରି ଲୋକଙ୍କୁ ଆହୁରି ବିପଦ ମୁହଁକୁ ସରକାର ଠେଲି ଦେଇଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ନମ୍ବର 4, ଆସନ୍ତା ସପ୍ତାହରେ ବଣ୍ଟା ହେବ କାଲିଆ ସହାୟତା। ଓଡ଼ିଶା ଏକ କୃଷିବହୁଳ ରାଜ୍ୟ। ଚାଷୀ ହସିଲେ ଓଡ଼ିଶା ହସିବ। ଏହି ନ୍ୟାୟରେ ରାଜ୍ୟ ସରକାର ଏବେ କରୋନା ମୁକାବିଲା ସହିତ ଗ୍ରାମୀଣ କୃଷି ଭିତ୍ତିଭୂମି ଓ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। କରୋନା ମହାମାରୀ ପାଇଁ ସାମାଜିକ କାଳ ଲକଡାଉନ ଯୋଗୁଁ କୃଷକ ଓ କୃଷି କ୍ଷେତ୍ର ପ୍ରଭାବିତ ହୋଇ ପଡ଼ିଥିବାରୁ ଏହି ସମୟରେ ଚାଷୀଙ୍କୁ ସହାୟତା ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏହାକୁ ନେଇ ଶନିବାର କୃଷି ଭବନରେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ନିଷ୍ପତ୍ତି ଅନୁଯାୟୀ ଆସନ୍ତା ସପ୍ତାହରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଯୋଜନା କାଲିଆରେ ପ୍ରାୟ 28 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଗୌରବ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟରେ ଥିବା ପ୍ରାୟ 51 ଲକ୍ଷ ଚାଷୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 28 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ବାବଦ 5000 ଟଙ୍କା ଲେଖାଏଁ ବଣ୍ଟନ କରାଯିବ।